ତାମିଲନାଡୁର ରାଧାକ୍ରିଷ୍ଣନଙ୍କୁ ଟକ୍କର ଦେବେ ତେଲେଙ୍ଗାନାର ସୁଦର୍ଶନ। ଦକ୍ଷିଣ ଭାରତୀୟଙ୍କୁ ଉପରାଷ୍ଟ୍ରପତି ପ୍ରାର୍ଥୀ ବାଛି ଏନ୍ଡିଏ ଚାଲକୁ ଇଣ୍ଡିର କାଉଣ୍ଟର। ଧର୍ମ ସଙ୍କଟରେ ଦକ୍ଷିଣ ଦଳ। ନବୀନ ରାଜନାଥ ଆଲୋଚନା ଚର୍ଚ୍ଚା ଭିତରେ ବିଜେଡି ଆଭିମୁଖ୍ୟକୁ ନେଇ ସସ୍ପେନ୍ସ। ଓଡ଼ିଶାକୁ କେନ୍ଦ୍ରର ବଡ଼ ଭେଟି। 110 କିଲୋମିଟର ଲମ୍ବା ଭୁବନେଶ୍ୱର ବାଇପାସ୍ ରାସ୍ତାକୁ କେନ୍ଦ୍ର କ୍ୟାବିନେଟ୍ ମୋହର। ଖର୍ଚ୍ଚ ହେବ 8307 କୋଟି। ଟ୍ୱିନ୍ ସିଟି ଭିତରେ ଭିଡ଼ କମାଇବାକୁ ହାଇବ୍ରିଡ୍ ମୋଡ୍ରେ ରାମେଶ୍ୱରରୁ ଟାଙ୍ଗି ଯାଏ ଲମ୍ବିବ ନୂଆ ସଡ଼କ। ବିହାର ଭଳି ଓଡ଼ିଶାରେ ବି ଏସ୍ଆଇଆର୍କୁ ନେଇ ହେବ କି ତୀବ୍ର ବିରୋଧ? ରାଜରାସ୍ତାକୁ ଓହ୍ଲାଇ ଜୋରଦାର ପ୍ରତିରୋଧ କରିବ କହିଲା କଂଗ୍ରେସ। ବିଜେଡିର ମାପଚୁପ ପ୍ରତିକ୍ରିୟା। ବିଜେପି କହିଲା, ଅତୀତରେ ଭୋଟ ଜାଲିଆତି କରୁଥିବା ଦଳ ଏବେ ସଂସ୍କାରକୁ କରୁଛନ୍ତି ବିରୋଧ। ଫିଟିଲା ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁର କାରଣ, ବଢ଼ିଲା ରହସ୍ୟ। ବୟଫ୍ରେଣ୍ଡ ଦ୍ୱାରା ଅଶ୍ଳୀଳ ଭିଡିଓ ଭାଇରାଲ ଏବଂ ନିର୍ଯାତନାରୁ ଆତ୍ମଦାହ ବୋଲି ଏସ୍ପିଙ୍କର ସୂଚନା ପରେ ସମ୍ପର୍କ ବିଗାଡ଼ିଦେଲା କିଏ, ପରିବାର ନା ପ୍ରେମିକ, ବଢ଼ିଲା ଚର୍ଚ୍ଚା। ନବୀନଙ୍କର ସ୍ୱାସ୍ଥ୍ୟାବସ୍ଥା ନେଇ ଥମୁନି ଚର୍ଚ୍ଚା। ଚିକିତ୍ସା ନେଇ ସଠିକ୍ ଖବର ଦିଆ ନ ଯିବାରୁ ଦଳୀୟ ନେତାଙ୍କ ଭିତରେ କୁହୁଳୁଛି ଅସନ୍ତୋଷ। ହସ୍ପିଟାଲ ବେଡ୍ରୁ ଚିକିତ୍ସାଧୀନ ଅବସ୍ଥାରେ କାହିଁକି ଦେବାକୁ ପଡୁଛି ଭିଡିଓ ବାର୍ତ୍ତା, ଉଠିଲା ପ୍ରଶ୍ନ। ନେତାଙ୍କୁ ଅପମାନ ଭିନ୍ନ ସଂକେତ ଦେଉଥିବା କହିଲେ ସମୀକ୍ଷକ। ରକ୍ତାକ୍ତ ହୋଇ ବି ଲଢ଼ିଲେ, ଜିତିଲେ। କଲେଜ ଯିବା ରାସ୍ତାରେ ଲୁଟେରାଙ୍କ ସହିତ ସଂଘର୍ଷ କରି ନିଜକୁ ଏବଂ ନିଜ ସମ୍ପତ୍ତିକୁ ବଞ୍ଚାଇ ଚର୍ଚ୍ଚାରେ ମାହାଙ୍ଗର ସାହସୀ ଝିଅ ଶୁଭସ୍ମିତା ସାହୁ। ଯୋଦ୍ଧାପଣକୁ ପ୍ରଶଂସା। ଫେରାର ଦୁର୍ବୃତ୍ତଙ୍କୁ ବାନ୍ଧିବାକୁ ପୋଲିସର ତନାଘନା। ଏସିଆ କପ୍ ପାଇଁ 15 ଜଣିଆ ଭାରତୀୟ squad. Suryakumar captain, Shubman Gill vice captain. ବାଦ୍ ପଡ଼ିଲେ ଶ୍ରେୟସ ଆୟର ଓ ଯଶସ୍ୱୀ ଜୟସ୍ୱାଲ। ସେପ୍ଟେମ୍ବର 9ରୁ ଆରମ୍ଭ ହେବ ଏସିଆ କପ୍ ଲଢ଼େଇ।